Good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଫେର୍ ଗୋଟେ ନ୍ୟୁ ନ୍ୟୁ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲ୍କି ଯଦି ନୂଆ ଅଛ, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ। ଆର୍ କାଣା କାଣା କଲି ମୁଇଁ ଦିନ ତକ୍ କାମ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ତ ଦେଖୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଶେଷ ପର୍ଯ୍ୟନ୍ତ।
କାଣା ଅଛି ଏଥିରେ ଦେଖମା। ସତେ ଆଣିଛେ କାନା ମାଛ? ଏ ହଇଲ, କାଇଁ ମାଛ? କାତି ମାଛ ଲୋ।
କାଟି କୁଟାକି ଆଣିଛେ, କେତେ ଯତ୍ନରେ ଆଣିଛେ ଦେଖିଲୁ। ଖାଲି କଡ଼େଇ ବସେଇବୁ, ଛାଡ଼ିବୁ।
ହଳଦୀ ଗୁଣ୍ଡ, ଲୁଣ ଟିକେ ଗୋଳେଇ।
କେତେ ଜଣ
ନାଇଁ ବୋଇଲି କି ଟେଷ୍ଟି ଲାଗିବ ଆଜି ଖାନା। ଦେଖୁଛି ସୁଲଜ୍ଜା ଗାନା। ହଉ, ତାକୁ ମୁଇଁ ଆଗ ହଳଦୀ ଗୁଣ୍ଡ ଲୁଣ ଟିକେ ଦେଇଦେସି ଆଗ। ଆଣିକି ଧୋଇ ଧୁଆକି ଆଣିଛ ପୁରା ଫେର୍ ନାଇଁ। ଆରଥରେ ଧୋଇଦେବି ନା, ସେ କେମିତି ପାଣିରେ ଧୋଇଥିବେ, କାଁ କରିଥିବେ ହେଲ। ଆରଥରେ ବଢ଼ିଆ ମାଛ ପୁରା ଏଇଟା। ହେଲେ ଏଟା ଦେଖି, ଏଇଟା କି ଭୋଜି ଭୁଜା ଲାଗି ନଉଥିଲା ଆସେ। ଏଥିରେ କାହିଁ ଦେଲା ଯେ ଗୋ? ଆହା, ସେ ଲୋକଟା।
ଲୁଣିଆ ହେଇଯିବ, କେତେ ଲୁଣ।
ତାରପରେ ଏଇଟା ଦେଖୁନ୍, ମସଲା କଷିକି ମୁଇଁ ବରିକୁ ଆଗ ତେଲରେ ଭାଜି ଦେଇଥିଲି। ତାରପରେ ମସଲା କଷିକି ବରିକି ବି ଲଗେଇଥିଲି ନ, ପାଣି ବି ଦେଇଦେଲି ନ ମସଲାରେ। ତାରପରେ ଏଇଟା ବରି ଦେଇଛେ, ଫୁଟିଲାନ। ଫୁଟିଗଲେ ସେ ଦେଖୁନ୍, ଏଇଟା ସକାଳେ ଆଳୁ ଆର୍ ସାରୁ ଏଇଟା ଝୋଳ କରିଥିଲି। ତ ଏଇଟା ଖାଇସାରିକି ଆର୍ ହେତ୍କି ବୁଲିଛି। ଏଇଟା ଯେନ୍ ମାଛ ଆର୍ ଲୁଣ ହଳଦୀ ଗୋଳେଇକିନା ରଖିଥିଲି ମାଛ, ଏଇଟା ଦେଖୁନ୍, ଏଇଟା ରାନ୍ଧି ସାରିଲେ ସେଟା ମୁଇଁ ଭାଜିବି ସେ ମାଛକୁ।
କାଥିରେ କି?
ଦେଖୁନ୍, କି କାଁ ଶାଗ ଯେ କିଏ ଜାଣିଛ, ପ୍ଲିଜ୍ କମେଣ୍ଟ କରିକି ବତେଇବ। ଏଇଟା ଗୋଟେ ପ୍ରକାର ଶାଗ, ଆମର ଆଡ଼େ ଏଇଟା ଖାଇସୁଁ, ଭଦଲିଆ ବୋଲସୁଁ ଏଟାକ, ଭଦଲିଆ ଶାଗ। ତ କିଏ ଜାଣିଛ, ପ୍ଲିଜ୍ କମେଣ୍ଟ କରିକି ବତେଇବ। କାର ଆଡ଼େ କେନ୍ ଶାଗ ମିଳୁଛେ କି ନାଇଁ ଯେ, ପ୍ଲିଜ୍ ଜଣେଇବେ। ଆର୍ ଏଇଟା ଆମେ ଏଇଟା ଯେନ୍ଟାକି ଫୁଟୁଛେ ବରି ଆର୍ ଟମାଟୋ ଆର୍ ମସଲା କିନି ଯେନ୍ଟାକି କଷି ଦେଇଛେ, ଯେନ୍ଟାକି ଫୁଟଲାନ, ଏ ଶାଗ ଏଇଟା କାଟିକି ଦେଖୁନ୍ ସେଥିରେ ଲଗେଇବି। ମୋର୍ ଶ୍ୱଶୁର ଆଣିଥିଲେ ଏଇଟା ଶାଗ, ଦେଖୁନ୍। ତାପରେ ଦେଖୁନ୍, ସେଟା ଫୁଟିଲା ପରେ ପାଣିଟା, ତାପରେ ଏଇଟା ଆମେ ଲଗେଇଦେବି ସେ ଶାଗ କାଟିକିନା। ଦେଖୁନ୍, ମନକୁ ଉପରେ ଦେଖୁନ୍, ଆମେ ତେଲ ବସେଇ ଦେଇଛେ। ଏଇଟା ମାଛ ଭାଜି ଦଉଛି, ହେଇଗଲା ଟମାଟୋ ଚଟକା। ଆଉ ରସୁଣ ଦେଇଛି।
ହଁ, ଘରେ ଲେଟ୍ରେ ଆଉଛେ କି?
ରଖିଦେଇଥାଏ।
ତାର ମନ ନାହିଁ। ପରଟା ହେଲା।
ବର୍ତ୍ତମାନ ହେଇଗଲା। ଟେମ୍ପୁ କେତେ ଟଙ୍କାଟା? କେତେ ଟଙ୍କା? 20 ଟଙ୍କା। ଦେଖା କାହିଁ ଅମିତ କାହିଁ ଗଲା କି? ଧ ଯା ଦେ, ଅମିତ କି ଡାକି ଆଣିବୁ ଯା। ଏ ଦେ, ଅମିତ କି ଦେଇଦେବୁ। ଅମିତ ଯା, ଡାକି ଆଣିବୁ ଅମିତ କି ଯା। ମୋର କୁଣ୍ଢେଇ କାଇଁ ଚାଲ, ମୋର କୁଣ୍ଢେଇ। ଇଆଡ଼େ ଦେଖେ, ଇଆଡ଼େ ଦେଖେ, ଇଆଡ଼େ ଦେଖେ, ଇଆଡ଼େ ଦେଖେ, ଇଆଡ଼େ ଦେଖେ। କିଏ ମୋର କୁଟରୁ ମୁଟରୁ କେଟର କେଟର କେନ୍ ଦେଖୁଛ କି? ଆର କିଏ ଆଖି? ହଁ ଗା, ଯାଉଛେଁ ବୋଇଲି। ହସିଦେଲେ ଟିକେ ହସଲ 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 ହସଲ। କୁଟୁ ମୁତୁରୁ ମୁତୁଡ଼ିଟା କୁଟୁକିଟା କୁଟୁକିଟା ଟେମ୍ପୋ ଖେଲୁଥା। କୁଟୁ କୁଟୁ ସେଟା କୁଟର ଆଣିଲ, ଟେମ୍ପୁ ନାଇଁ ଆଣିଲ ଗାଁ? ହଉ ହଉ, କୁଟର କୁଟର କେ ସ୍କୁଟି, ସ୍କୁଟିଟା, ସ୍କୁଟି ଗାଡ଼ି, ସ୍କୁଟି ଗାଡ଼ି। ଇଏ ଖେଲବା, ଇଏ ଖେଲବା, ଇଏ ଖେଲବା ସ୍କୁଟି ଗାଡ଼ି। ଉଟୁକିଟା ଲୋ, ଉଟୁକିଟା ଲୋ, ଛୁଲୁଟା ଲୋ, ଉଟୁକିଟା, ଉଟୁକିଟା, ଉଟୁକିଟା।
ପଡ଼େ ନାଇଁ ଅଛି ନାଇଁ।
ତ ଚାଲୁନ୍ ଫେର୍ ଦେଖମା। ଏଇଟା ଆମ ବାରିପଟେ ଯାଉ ତ ଜାଗା ନାଇଁ, ଆପଣମାନେ ଦେଖିଥିବେ ବି, ସବୁଆଡ଼େ କାଠ ଏଇଟା ସେଟା ସବୁ ରଖିଛୁ। କମ୍ ଜାଗା ତ କମ୍ ଜାଗା ଭିତରେ ବି ଗୋଟେ ଜାଗା ବାହାର କରିଛେ ଆମେ। ଦେଖୁନ୍, ଏନେ ଶାଗ ଯୁଡ଼େ ରୋଇବା ଭାବିଛେ। କାଁ କରବ ନା ହେଲା ଟାଇମ୍ରେ କେତେବେଳେ ଯୁଡ଼େ ଖୁଣ୍ଟିକିନା ଖାଇବା ଲାଗି ତୁଣଟେ ହେଲେ ହେବା ବୋଲିକି ଭାବିକି ଏଇଟା ତରାଟାକୁ ଦେସି ଯୁଡ଼େ ରୁଇ ବୋଲି। ରୁଇ ବୋଲେ ଗଛ ନାଇଁ ହେବାର୍ ତାଲେ ମୁଇଁ ମୁଞ୍ଜି ପକେଇଛେ ବସ୍ତାଟାକୁ। ଆପଣମାନେ ଦେଖିଥିବେ ବି ସେ ଭିଡ଼ିଓରେ, ଲଙ୍କା ଗଛ ଯେନ୍ଟାକି ମୁଇଁ ବନେଇ ପହ୍ଲା ପକେଇଥିଲି ଚାରା ଲଙ୍କା ଗଛ କିଛି ସାରିଲା ପରେ। ତ ଏଇଟା ରୁଇ, ଏଇଟା ସେଥିରେ ଗଛ ଶାଗ ମଞ୍ଜି ଯୋଉଟା ପକେଇ ଦେଇଛେ। ତ ତାରପରେ ଇନେ ଏଇଟା ରୋଇବା ଲାଗି ଆମେ ଯୋଜନା କରିଛେ। ଦେଖୁନ୍, ଟାଣ୍ଡି ମୁଣ୍ଡିଆ ଏଇନା ଯୁଡ଼େ ଡୋହରି କବି ଛୋଟିଆ ଛୋଟିଆଟା। ତ ଏମାନଙ୍କୁ ଏଇଟା କହିଲି, ନାଇଁ ନାଇଁ ବୋଲିଥିଲେ, ଚାଲ ଟିକିଏ ଖୋଲିଦେବ ଟିକେ, ମୁଇଁ ନାଇଁ ପାରେ ଏତେ ହନ୍ତା ହନ୍ତା ହେଲେ, ଟିକେ ଭିଡ଼ ହେଲେ ମୋର ଅଣ୍ଟା ଚେଁସି। ତ ହେଥିଲାଗି ଚାଲ ଟିକେ ମୁଇଁ ଗଲା ଟିକେ ଏଇଟା ଲାଗି ଲଗା ଦଉଛେ, ବେଗେ ହେବା ବୋଲି। ଦେଖୁନ୍, ତାରପରେ ଏଇଟା ଦେଖୁନ୍, କୋଡ଼ି ପିରେ ଗୁଣ୍ଡ କରୁ କରୁ ମୋ ମୁଣ୍ଡରେ ସବୁ ତକ ଧୂଳି ପଡ଼ିଲା। ତ ଏଇଟା ଦେଖୁଛି, ମୁଇଁ ଝାରି ଦେଉଥିଲି। ତ ଦେଖୁନ୍, ଏଇଟା ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଏଇଟା ନେକ୍ସଟ ଡେ ତ ମାନେ ତାର ଆର ଦିନ ତକ ଭିଡ଼ିଓ କଣ୍ଟିନ୍ୟୁ କରିଛେ।
ସେକେଣ୍ଡ 45।
ବର୍ତ୍ତମାନ ମାଟି ଖୋଲା ଚାଲିଛି। ଏଇଟା ଏହା କ'ଣ କରାଯିବ ମାଟି? ଏପଟେ ଇଏ ବସିକି ଦେଖୁଛି। ଆଡ଼େ ଦେଖେ, ଆଡ଼େ ଦେଖୁଛି କି ତ ବସିଥିଲା।
ଗଲା କେ ରେଟ୍ରେ କାମ କଲେ, କୋଡ଼ି ଛିଡ଼ିକି ପଡ଼ିଗଲା। ଓହୋ ଓହୋ ହୋ, ହେଟା ହେନ୍ତିନ ପଡ଼ିଥିଲା, ହେଲେ ଚୁପ ଚୁପା ଦେଇକି ଆଡ଼ଜଷ୍ଟ କରିଥିଲି। କେମିତି କହ, ଗୁଣ୍ଡ କରିଦେଲେ କୋଡ଼ି ରଙ୍ଗେ ପୁରା କାମ କରିବେ କାଣା। ହଁ ବୋଲେ ସେ ତ।
କଲରା ସେ ତାର ସେପଟେ ବସିଥାଉ, ହଉଥାଉ, ସିଝୁଥାଉ। ତ ବର୍ଷା ବହୁତ ଜୋରରେ ହେଲା, ମାନେ ବର୍ଷା କମ୍ ହେଇଛି ଭାବିଲେ ତ ଧୁକା ପବନ ବହୁତଟେ ହେଲା, ବାତ୍ୟା ଭଳିଆ, ବାତ୍ୟା ଭଳିଆ ନା ଏମିତି ଅଦିନିଆ ବର୍ଷା ତ ଆପଣମାନେ ଜାଣିଥିବେ। ତ ହେଲା। ତାପରେ ଏଇଟା ଯେନ୍ଟାକି ମାଟି ମୁଇଁ ଖୋଳିଥିଲି, ଆମେ ଖୋଳିଥିଲୁ ଦୁଇ ଜଣ ତକ। ତାରପରେ ସେଟା ଦେଖୁନ୍, ଆଉ ଟିକେ ଗୁଣ୍ଡ କରିଦେବି ମାଟିଟା, ମାନେ ଯେନ୍ଟାକି ଢେଲିଆ ହେଇଛି, ଏଇଟା ଗୁଣ୍ଡ କରିଦେବି। ଚାଲୁନ୍ ଫିର ଗୁଣ୍ଡ କରିଦେମା। କ୍ୟାମେରା ଧରିକି ତାର କରିବାର ଲାଗି ସମ୍ଭବ ନାହିଁ।